ଗୋଟିଏ ଜିନିଷ କ୍ଲିଅର ଯେ ଓଡ଼ିଶାବାସୀଙ୍କର ମନ ଭିତରେ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଯଦି ଚିହ୍ନର କଥା କହିବେ, ତାହେଲେ ଶଙ୍ଖ ଚିହ୍ନ। ଇଣ୍ଡିଆ ଟୁଡେ ସର୍ଭେ ଠାରୁ ଆହୁରି ଦିପାଦ ଆଗକୁ ଯିବ। ପ୍ରାୟତଃ ଯାହା ଅବସ୍ଥା ଆମର ଷ୍ଟାର୍ଟରେ ଥିଲା, 21ରୁ 21 ବି ହେଇଯିବାଟା କୌଣସି ଆଶ୍ଚର୍ଯ୍ୟ ହେବ ନାହିଁ। ଦେଖନ୍ତୁ, ଯେଉଁପରି ଭାବେ ବର୍ତ୍ତମାନ ଓଡ଼ିଶାରେ ଆମେ ସମସ୍ତେ 4.5 କୋଟି ଓଡ଼ିଆ ଭାଇ ଭଉଣୀମାନେ ଟ୍ରାନ୍ସଫର୍ମେସନ୍ ଦେଖୁଛନ୍ତି, ଗୋଟିଏ ଜିନିଷ କ୍ଲିଅର ଯେ ଓଡ଼ିଶାବାସୀଙ୍କର ମନ ଭିତରେ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଯଦି ଚିହ୍ନର କଥା କହିବେ, ତାହେଲେ ଶଙ୍ଖ ଚିହ୍ନ। ମୋତେ ଆପଣ କୁହନ୍ତୁ, ଲୋକେ କାହାକୁ ପସନ୍ଦ କରିବେ? ଲୋକେ ଗୋଟେ ଏମିତି ନେତୃତ୍ୱ ପସନ୍ଦ କରିବେ, ଯେଉଁ ନେତୃତ୍ୱକୁ ସମଗ୍ର ଦେଶ କହୁଥିବ ଷ୍ଟେଟ୍ସମ୍ୟାନ୍ ବୋଲି। ଆମର ସୌଭାଗ୍ୟ ଯେ ଆମର ନେତା ହେଲେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଲୋକ କାହାକୁ ପସନ୍ଦ କରିବେ? ଗୋଟେ ଏମିତି ଗଭର୍ଣ୍ଣାନ୍ସ ମଡେଲ, ଯେଉଁ ଗଭର୍ଣ୍ଣାନ୍ସ ମଡେଲ ସମଗ୍ର ଓଡ଼ିଶାକୁ ଗୋଟେ ଟ୍ରାନ୍ସଫର୍ମେସନ୍ ଦିଗରେ ଆଗେଇ ନେଇକି ଯାଉଥିବ। ଓଡ଼ିଶାରେ ଆମେ କ'ଣ ଦେଖୁଛେ? ଗୋଟେ ଟ୍ରାନ୍ସଫର୍ମଡ ମଡେଲ, ଯାହାକୁ ଆମେ କହୁଛେ 5T model ଆନୁକୂଲ୍ୟରେ ଯେଉଁ ଚେଞ୍ଜ ଆସୁଛି। ଆପଣ ଭାବନ୍ତୁ, ଯଦି ଆପଣ ଚିନ୍ତା କରିବେ ଯେ ଓଡ଼ିଶାର ଆର୍ଥିକ ସ୍ଥିତି କଥା, ରାଷ୍ଟ୍ରୀୟ ଆର୍ଥିକ ପୋଜିସନ୍ ଯାହା, ଓଡ଼ିଶାର ଆର୍ଥିକ ପୋଜିସନ୍ ତାଠୁ ବେଟର। ଯଦି ଆପଣ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ କଥା ଚିନ୍ତା କରିବେ, ଓଡ଼ିଶାର HDI ରାଷ୍ଟ୍ରୀୟ HDI ଅପେକ୍ଷା ବେଟର। ଯଦି ଆପଣ ଚିନ୍ତା କରିବେ ଗମନାଗମନର ବ୍ୟବସ୍ଥା, ଓଡ଼ିଶାରେ ସେଇଟା ବେଟର। ଯଦି ଆପଣ ଚିନ୍ତା କରିବେ ରୋଜଗାରର ଯେଉଁଟା ଯୁବକମାନଙ୍କୁ ନେଇକରି କଥା, ଆପଣ ଦେଖନ୍ତୁ, ଯେଉଁଠି ରାଷ୍ଟ୍ରୀୟ ଆଭରେଜ ହେଉଛି 8.43, ଓଡ଼ିଶାରେ ହେଉଛି 0.63। ଲୋକେ ଗୋଟେ ଭଲ ଜୀବନ ପାଇଁ, ଗୋଟେ ଭଲ ରାଜ୍ୟ ପାଇଁ, ଗୋଟେ ରାଜ୍ୟ ଯେଉଁଟା କେବଳ ଟ୍ରାନ୍ସଫର୍ମେସନ୍ ହେଉଛି ସେଇଟା ନୁହେଁ, ନିଜର ଐତିହ୍ୟ ସହିତ ନିଜର ଭବିଷ୍ୟତ ମଧ୍ୟ ସୁରକ୍ଷିତ ରଖୁଛନ୍ତି, ଗୋଟେ ଏମିତି ରାଜ୍ୟ ଯେଉଁଠି ସମତୁଳ ବିକାଶ ହେଉଛି, ଗୋଟେ ଏମିତି ରାଜ୍ୟ ଯେଉଁଠି ବିଭିନ୍ନ ବର୍ଗର ଲୋକ ପ୍ରଗତିର ଯେଉଁ ଫଳ ଯେମିତି ସୁସ୍ୱାଦୁ ଚାଖିବା ଦରକାର, ସେ ଚାଖୁଛନ୍ତି। ଯେଉଁଥିପାଇଁ ଇଣ୍ଡିଆ ଟୁଡେ ସର୍ଭେ ହଉ କି ଯେକୌଣସି ସର୍ଭେ ହଉ, ଗୋଟିଏ ଜିନିଷ ଆପଣ ସଦାବେଳେ ମନେ ରଖିଥାନ୍ତୁ, ବିଜୁ ଜନତା ଦଳ ହେଉଛି ଗୋଟେ ଏମିତି ନିଆରା ଦଳ। ମୁଁ ତ କହିବି ରାଷ୍ଟ୍ରରେ ଗୋଟେ ଏମିତି ପୋଜିସନ୍ ବିଜୁ ଜନତା ଦଳର, ଯାହାର ଭୋଟ ପରସେଣ୍ଟେଜ କ୍ରମାଗତ ଭାବେ ବିଗତ 23 ବର୍ଷ ହେଲାଣି ବଢ଼ି ବଢ଼ି ଚାଲିଛି ପାଞ୍ଚଟି ନିର୍ବାଚନରେ, ଆଉ ସର୍ବାଧିକ ଥିଲା ଗତ ଯେଉଁ ପଞ୍ଚାୟତ ନିର୍ବାଚନ ଗଲା, ସେ ନିର୍ବାଚନରେ। ସେଇଥିପାଇଁ ମୋର ତ ବିଶ୍ୱାସ, ଆଗାମୀ ନିର୍ବାଚନ, ଇଣ୍ଡିଆ ଟୁଡେ ସର୍ଭେକୁ ତ ଧନ୍ୟବାଦ ଦେବି ଯେ ସିଏ ତାଙ୍କର ସର୍ଭେ କରିଛନ୍ତି, କିନ୍ତୁ ମୋତେ କେଉଁଠି ଗୋଟେ ଲାଗୁଛି ଇଣ୍ଡିଆ ଟୁଡେ ସର୍ଭେ ଠାରୁ ଆହୁରି ଦିପାଦ ଆଗକୁ ଯିବ। ପ୍ରାୟତଃ ଯାହା ଅବସ୍ଥା ଆମର ଷ୍ଟାର୍ଟରେ ଥିଲା, 21ରୁ 21 ବି ହେଇଯିବାଟା କୌଣସି ଆଶ୍ଚର୍ଯ୍ୟ ହେବ ନାହିଁ। ବିରୋଧୀ ଦଳ ତ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ରାଜନୀତି ପାଇଁ କରନ୍ତି, କିନ୍ତୁ ଯେତେବେଳେ ରାଜନୀତି ଲୋକାଭିମୁଖୀ ଥିବ, ଯାହା ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ମାନନୀୟ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଥର କୁହନ୍ତି ସେଇ ଶେଷ ଲୋକଟି କଥା, ନିଶ୍ଚିତ ଆମେ ଯେ ଇଣ୍ଡିଆ ଟୁଡେ ସର୍ଭେ କହୁ କି ନ କହୁ, ରେଜଲ୍ଟ ନିଶ୍ଚିତ ଭାବେ ଖୁବ୍ ଭଲ ହେବ ଏବଂ ଏକତରଫା ହେବ ନିର୍ବାଚନ ବୋଲି ମୋର ବିଶ୍ୱାସ। ଓଡ଼ିଶାବାସୀ ଯେମିତି ଗୋଟେ ଭଲ ଛାତ୍ର ଯେତେ ଭଲ କରି କରିକି ଯିବ, ଆମର ସମସ୍ତଙ୍କର ସାମୂହିକ ଏକ୍ସପେକ୍ଟେସନ୍ ବଢ଼ି ବଢ଼ି ଯାଇଥାଏ। ଗୋଟେ ସମୟ ଥିଲା, ଆମର ଏଠିକାର ପ୍ରତିନିଧି ଯାଇକିରି ଅନାହାର ବିଷୟରେ ଚର୍ଚ୍ଚା କରୁଥିଲେ ପାର୍ଲାମେଣ୍ଟର ଯେତେବେଳେ ଚାଲିଥାଏ ସେସନ୍। ଏବେ ଓଡ଼ିଶାର ସଫଳତା ଚର୍ଚ୍ଚା ଚାଲୁଛି ପାର୍ଲାମେଣ୍ଟ ଭିତରେ। ଓଡ଼ିଶାର ପାର୍ଲାମେଣ୍ଟ ପାଇଁ ଯେଉଁ ପାର୍ଲାମେଣ୍ଟାରୀ ପ୍ରୋସିଜିଓର ପାଇଁ ଯେଉଁ ରେସ୍ପେକ୍ଟ, ମାନନୀୟ ପ୍ରଧାନମନ୍ତ୍ରୀ ମଧ୍ୟ ଆପ୍ରିସିଏଟ୍ କରୁଛନ୍ତି ଯେ ଓଡ଼ିଶାର ପ୍ରତିନିଧି ଡିସେଣ୍ଟ, ଓଡ଼ିଶାର ନେତୃତ୍ୱ ଡିସେଣ୍ଟ ଏବଂ ଓଡ଼ିଶା ପ୍ରଗତିର ଖସଡ଼ାରେ ଆଗେଇ ଆଗେଇକିରି ଯାଉଛି ବୋଲି ରାଷ୍ଟ୍ରୀୟ ଆକଳନ ଯେଉଁ ହେଉଛି ତା ଦେହରେ କୁହାଯାଉଛି। ସେଇଥିପାଇଁ ଲୋକଙ୍କର ଏକ୍ସପେକ୍ଟେସନ୍ ଯେତେ ବଢ଼ିବ, ସେତେ ଆମ ପାଇଁ ଭଲ। ତାର କାରଣ ଆମେ ସେତିକି ସଜାଗ ରହିବା, ସେତିକି ଲୋକାଭିମୁଖୀ ରହିବା, ଲୋକଙ୍କ ପାଇଁ ସେତିକି ଚିନ୍ତା କରିବା ଏବଂ ଯେଉଁ ଟ୍ରାନ୍ସଫର୍ମେସନ୍ ବର୍ତ୍ତମାନ ଯେଉଁ ରୂପାନ୍ତରୀକରଣ ଆମେ କହୁଛେ, ସ୍କୁଲ କ୍ଷେତ୍ରରେ ହେଉ, ମିଶନ ଶକ୍ତି କ୍ଷେତ୍ରରେ ହେଉ ବା ମାନେ ଆପଣଙ୍କର ଏକ୍ସପୋର୍ଟ କ୍ଷେତ୍ରରେ ହେଉ, ବିଭିନ୍ନ ଜାଗାରେ ଆପଣ ନିଜେ ଦେଖନ୍ତୁ ତ, ବର୍ତ୍ତମାନ ଯେଉଁ ସଫ୍ଟ ସ୍କିଲ୍ କୁହାଯାଉଛି, ଆପଣଙ୍କର ଆଗରୁ ଯେଉଁଟା ଧର ପ୍ରତ୍ୟେକ କ୍ଷେତ୍ରରେ ଧର ଆପଣଙ୍କର ଯେଉଁ ଜିଲ୍ଲା ଗୁଡ଼ିକୁ ଆପଣ କହୁଥିଲେ ପଛୁଆ ଜିଲ୍ଲା, ବର୍ତ୍ତମାନ ନୀତି ଆୟୋଗର ଯେଉଁ ଖସଡ଼ା ଆସୁଛି, ସବୁଠୁ ବେଷ୍ଟ ପରଫର୍ମିଂ ଜିଲ୍ଲାରେ ଯଦି ପାଞ୍ଚଟି ଜିଲ୍ଲାର ଲିଷ୍ଟ କାଢ଼ୁଛନ୍ତି, ତିନିଟି ଜିଲ୍ଲା ହେଉଛି ଓଡ଼ିଶାର।
ଆପଣ ଭାବନ୍ତୁ, ଗୋଟେ ବ୍ୟାପକ ରୂପାନ୍ତରୀକରଣ ହେଇଛି। ସ୍କୁଲ କଥା, ସମଗ୍ର ଦେଶରେ ଯଦି 15,000 ସ୍କୁଲ ହେଇଛି, କେବଳ ଓଡ଼ିଶାରେ ବର୍ତ୍ତମାନ ପ୍ରାୟ 7,000 ସ୍କୁଲର ରୂପାନ୍ତରୀକରଣ ହେଲାଣି। ଯେତେବେଳେ ଆମେ ଆରମ୍ଭ କରିଥିଲେ, ଧର ଯେତିକି ଥିଲା ମେଡ଼ିକାଲ କଲେଜ, ବର୍ତ୍ତମାନ ପ୍ରାୟ 17ଟି ମେଡ଼ିକାଲ କଲେଜ ହେଇକରି ଲୋକଙ୍କ ପାଇଁ ଏମିତି ବ୍ୟବସ୍ଥା କରାଯାଉଛି ଯେ ଆଉ ଡାକ୍ତର ଅଭାବ ହେବ ନାହିଁ। ନିଯୁକ୍ତି ବଢ଼ି ବଢ଼ି ଚାଲିଛି। କେଉଁଠି ନା କେଉଁଠି ଲୋକଙ୍କର ଏକ୍ସପେକ୍ଟେସନ୍ ବିଭିନ୍ନ ଜାଗାରେ ବଢ଼ି ବଢ଼ି ଚାଲିଛି ଏବଂ ଯେହେତୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ I 5T governance model ଆନୁକୂଲ୍ୟରେ ଆମେ ସେ ଏକ୍ସପେକ୍ଟେସନକୁ ଫୁଲଫିଲ୍ କରି କରି ଚାଲିଛୁ, ଭୋଟର ପରସେଣ୍ଟେଜ 2000 ମସିହାରୁ 2023 ଭିତରେ ପ୍ରତ୍ୟେକ ଥର ଭୋଟର ପରସେଣ୍ଟେଜ ବଢ଼ି ବଢ଼ି ଯାଇଛି। ସେଇଥିପାଇଁ ଏଥର ମଧ୍ୟ ନୂତନ ଚ୍ୟାଲେଞ୍ଜ, ନୂତନ ଫୁଲଫିଲମେଣ୍ଟ ଏବଂ ଡେଫିନେଟଲି ଓଡ଼ିଶା ଭାରତର କେମିତି ଏକ ନମ୍ବର ରାଜ୍ୟ ହେବ, ସେ ଦିଗରେ ଯେଉଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଚେଷ୍ଟା, ସେଟା ସଫଳ ହେବ ବୋଲି ମୋର ବିଶ୍ୱାସ। ମୋର ନେତା, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଯିଏ ମାନେ ଅତି ପ୍ରିୟ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗୋଟେ ନବୀନ ଓଡ଼ିଶା, ଗୋଟେ ନୂତନ ଓଡ଼ିଶା ଗଠନ କରିବା ଦିଗରେ ଅନେକ ଆଗକୁ ଯାଇଛନ୍ତି ଏବଂ ଅନେକ ସଫଳତା ପାଇଛନ୍ତି। ସେଇଥିପାଇଁ ଖାଲି ଯେ ଆମେ ଗର୍ବିତ ସେଠି ନାହିଁ, ଆପଣ ଯେଉଁଠିକି ଯାଆନ୍ତୁ, ସମଗ୍ର ଭାରତବର୍ଷରେ ନବୀନ ବାବୁଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କ୍ରେଜ୍। 2 ଦିନ ତଳେ ମୁଁ ପ୍ରଜାପିତା ବ୍ରହ୍ମକୁମାରୀଙ୍କ ସାଙ୍ଗରେ ଥିଲି। ସେଠି ମଧ୍ୟ ଲୋକେ ମୋତେ ପଚାରୁଥାନ୍ତି ନବୀନ ବାବୁଙ୍କ ବିଷୟରେ, ତାଙ୍କର କାର୍ଯ୍ୟଶୈଳୀ ବିଷୟରେ ଏବଂ ଉତ୍ସାହିତ ହେଇକରି ତାକୁ ସେମାନେ ଆପ୍ରିସିଏଟ୍ କରି ଚାଲିଥାନ୍ତି ଯେ ସାର୍ଙ୍କର ଯେଉଁ କାମ ଅଛି, ସେ କାମ ହେଉଛି ଗୋଟେ ନିଆରା କାମ। ମୋର କହିବାର ଅଛି, ନେତୃତ୍ୱ ଯେତେବେଳେ ଦକ୍ଷ ଥିବେ, ଯେତେବେଳେ ତାଙ୍କର ଷ୍ଟେଟ୍ସମ୍ୟାନସିପ୍ ଥିବ, ଯେତେବେଳେ ରାଜ୍ୟ ପାଇଁ ଗୋଟେ ପ୍ରୀତି ଥିବ ଏବଂ ଅନେଷ୍ଟି, ଇଣ୍ଟିଗ୍ରିଟି, ଟ୍ରାନ୍ସପରେନ୍ସିରେ ନିଆରା ଥିବେ, ଯେଉଁ ନେତୃତ୍ୱ ଆଜି ଦେଖୁଛନ୍ତି ଆପଣ, ସେଇ ଭଲ ପାଇବା ବି ଦେଖିବେ ଏବଂ ଯେତେ ଏକ୍ସପେକ୍ଟେସନ୍ ଥିଲେ ବି ତାକୁ ଫୁଲଫିଲ୍ କରିବେ ବୋଲି ଆପଣଙ୍କର ମଧ୍ୟ ଆତ୍ମବିଶ୍ୱାସ ଥିବ।